ତ ଫ୍ରେଣ୍ଡ, ଆମ ଲାଇଫ୍ରେ ଏମିତି କିଛି ହୋଇଥାଏ ଯାହା ଆମକୁ କରିବା ପାଇଁ ମୁସ୍କିଲ ହୋଇଯାଏ ଆଉ ସେହି କାମକୁ କେମିତି କରିବା ଆମେ ଜାଣିପାରନ୍ତି ନାହିଁ। ଯଦି ଥରେ ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ କୌଣସି ବି କାରଣରୁ ରାଗି ଯାଆନ୍ତି, ମନେଇବା ପାଇଁ ଆମକୁ ମୁସ୍କିଲ ହୋଇପଡ଼େ ଆଉ ଆମେ ଜାଣିପାରନ୍ତି ନାହିଁ ଯେ ତାଙ୍କୁ କେମିତି ମନେଇବା। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭାବେ ଏଇ ଭିଡ଼ିଓକୁ ଦେଖନ୍ତୁ, ତ ଜାଣିପାରିବେ କ'ଣ ପାଇଁ କେମିତି କଲେ ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଆପଣଙ୍କ ଉପରେ ରାଗିବା ବନ୍ଦ କରିବେ ଆଉ ଆପଣ ତାଙ୍କୁ ଆରାମସେ ମନେଇ ପାରିବେ। ତ ଫ୍ରେଣ୍ଡ, ଯାହା ପ୍ରଥମ ରାଗିବାର କାରଣ ହୋଇଥାଏ ରିଲେସନସିପ୍ରେ, ସେ ତୁମକୁ ଅଧିକା ପ୍ୟାର କରୁଥାନ୍ତି କିମ୍ବା ମହବ୍ବତ କରୁଥାନ୍ତି କିମ୍ବା ଭଲ ପାଉଥାନ୍ତି ଆଉ ସେମାନଙ୍କୁ ଲାଗେ ଯେ ମୋ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ଆଉ ଆଗ ଭଳି ମୋତେ ଭଲ ପାଉନି କିମ୍ବା ତାଙ୍କ ପ୍ରେମ କମିବାରେ ଲାଗିଛି, ଆଉ ଏଥିପାଇଁ ମଧ୍ୟ ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ରାଗିଥାନ୍ତି। ତ ଫ୍ରେଣ୍ଡ, ସେଥିପାଇଁ କ'ଣ କରିପାରିବେ ନା, ତାଙ୍କୁ ଟାଇମ୍ ଦିଅ ଆଉ ବହୁତ ପ୍ୟାର କର। ତା ମାନେ ନୁହେଁ ଯେ ଏହି ଗୋଟେ କାରଣ ପାଇଁ ସେ ରାଗିଥାନ୍ତି ନା, ସେଥିପାଇଁ ବହୁତ ସାରା ରିଜିନ୍ ଥାଏ। ସେଥିପାଇଁ ତାଙ୍କ ରିଜିନ୍କୁ ଜାଣନ୍ତୁ ଯେ ସେ ଆପଣଙ୍କ ଉପରେ ଆପଣଙ୍କ ପାର୍ଟନର କ'ଣ ପାଇଁ ରାଗିଛନ୍ତି। ଯେମିତି ଆପଣ ଦେହ ଖରାପ ହେଲେ ଡକ୍ଟର ପାଖକୁ ଯାଆନ୍ତି ଆଉ ଡକ୍ଟର ଯେମିତି ପ୍ରଥମେ ରୋଗକୁ ଜାଣନ୍ତି, ତାପରେ ମେଡ଼ିସିନ ଦିଅନ୍ତି, ଠିକ୍ ଆପଣ ବି ସେମିତି ତାଙ୍କ ରିଜିନ୍କୁ ଜାଣନ୍ତୁ। ନେକ୍ସଟ ତାଙ୍କୁ ମନେଇବାକୁ ଚେଷ୍ଟା କରନ୍ତୁ, ତାଙ୍କ ରିଜିନ୍କୁ ଜାଣି ତାଙ୍କୁ ମନାନ୍ତୁ, ଯାହାକି ଇଏ ଆପଣଙ୍କ ପାଇଁ ବହୁତ ଫାଇଦାବାନ ହେବ ଆଉ ଆପଣ ଅତି ସହଜରେ ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ ଅତି ସହଜରେ ମନେଇ ପାରିବେ। ତ ଫ୍ରେଣ୍ଡ, ଆଉ କ'ଣ ହୁଏ ନା, ଯେତେବେଳେ ଆପଣଙ୍କ ପାର୍ଟନର ଆପଣଙ୍କୁ ପଚାରିଥାନ୍ତି ଯେ ତୁମେ ମୋ ଉପରେ କ'ଣ ପାଇଁ ରାଗିଛ, ମୋଷ୍ଟ ଅଫ୍ ଟାଇମ୍ କ'ଣ ହୁଏ ନା, କିଏ ବି କୁହନ୍ତି ନାହିଁ ଯେ ଆପଣଙ୍କୁ ସେ କ'ଣ ପାଇଁ ରାଗିଛନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ସେଇ ରିଜିନ୍କୁ ଜାଣିବାକୁ ଚେଷ୍ଟା କରନ୍ତୁ ସେ କ'ଣ ପାଇଁ ରାଗିଛନ୍ତି। ଆଉ ଏହାର ରିଜିନ୍ ଏହା ବି ହୋଇପାରେ କି ଆପଣଙ୍କ ପାର୍ଟନର ଏହା ବି ଚାହୁଁଥାନ୍ତି କି ନିଜେ ଖୋଜନ୍ତୁ ମୁଁ କ'ଣ ପାଇଁ ରାଗିଛି, ମାନେ ମୋ ରାଗିବାର କାରଣ ତୁମେ ବି ଜାଣ, ମୋର କ'ଣ ପ୍ରୋବ୍ଲେମ୍, ମୋତେ କ'ଣ ଦରକାର। ତ ଫ୍ରେଣ୍ଡ, ଏହି ସିଚୁଏସନ୍ରେ କ'ଣ କରିବେ ନା, ଏଥିପାଇଁ ବହୁତ ସାରା ତରିକା ଅଛି। ଆପଣଙ୍କ ପାର୍ଟନର କ'ଣ ପାଇଁ ରାଗିଛନ୍ତି, ତ ଫ୍ରେଣ୍ଡ, ସେଥିପାଇଁ ପ୍ରଥମେ ଯାହା କରିବେ, ତାଙ୍କ ଫ୍ରେଣ୍ଡଙ୍କ ଠାରୁ ବୁଝନ୍ତୁ। ତ ଫ୍ରେଣ୍ଡ, ଆପଣ ଜାଣିଥିବେ ମଣିଷ ନିଜ ପର୍ସନାଲ କଥା କୌଣସି ଏକ ମଣିଷକୁ ତ ନିହାତି କହିଥାଏ। ସେଥିପାଇଁ ଆପଣଙ୍କର ପାର୍ଟନରଙ୍କର ଫ୍ରେଣ୍ଡ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ଅଛନ୍ତି ତ ଆପଣଙ୍କୁ ବହୁତ ଫାଇଦାବାନ ହୋଇଥାଏ। କ'ଣ ପାଇଁ ନା ତାଙ୍କ କଥା ଫ୍ରେଣ୍ଡକୁ ହିଁ ଜରୁର ସେୟାର କରିଥାନ୍ତି, ଯାହାକି ତାଙ୍କଠାରୁ ବି ଆପଣ ଜାଣିପାରିବେ ଯେ ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ କ'ଣ ପାଇଁ ରାଗିଛନ୍ତି। ଆଉ ତାଙ୍କର ରିଜିନ୍ ଜାଣି ସାରିଲା ପରେ ଆପଣ ଅତି ସହଜରେ ତାଙ୍କୁ ମନେଇ ପାରିବେ। ତ ଫ୍ରେଣ୍ଡ, ଏଠାରେ ଆଉ ଗୋଟେ କଥା କହିବି, ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ରାଗିବା ଆଉ ତୁମକୁ ଛାଡ଼ି ଚାଲିଯିବା ବହୁତ କିଛି ଫରକ ପଡ଼ିଥାଏ। ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ଖାଲି ରାଗିଛନ୍ତି ଯେ ଭାବନି ପ୍ୟାରରେ ରାଗୁଛନ୍ତି, ହୋଇପାରେ ରିଏଲରେ ବି ଆପଣଙ୍କ ଉପରେ ରାଗିକି ଛାଡ଼ିକି ବି ଚାଲି ଯାଇପାରନ୍ତି। ତ ସେଥିପାଇଁ କିଏ ବି ଆପଣଙ୍କ ଉପରେ ରାଗୁଛନ୍ତି କିମ୍ବା ରାଗୁଛନ୍ତି, ତ ତା ପୂର୍ବରୁ ତାଙ୍କ ରିଜିନ୍କୁ ଜାଣି ତାଙ୍କୁ କ୍ଷମା ମାଗିବା ଦରକାର। ଆଉ ଏମିତି ବି ବହୁତ ସାରା ଝିଅ କିମ୍ବା ପୁଅ ଅଛନ୍ତି, ତାଙ୍କ ଇଗୋ ସେମାନଙ୍କୁ ମନା କରିଥାଏ ଯେ ତୁ କ୍ଷମା ମାଗନା, ମୁଁ କ'ଣ ପାଇଁ କ୍ଷମା ମାଗିବି, ମୋର ତ କିଛି ଭୁଲ ନାହିଁ। ହଁ, ହୋଇପାରେ ଆପଣଙ୍କର କିଛି ବି ଭୁଲ ନଥିବ, କିନ୍ତୁ ଆପଣଙ୍କ ପାର୍ଟନର ଏହା ଚାହିଁଥାନ୍ତି ଯେ ମୋତେ ଆସି ସେ କ୍ଷମା ମାଗୁ। ତ ସେଥିପାଇଁ କ୍ଷମା ମାଗ, ନିଜର ଭୁଲ ଥିଲେ ବି ତାଙ୍କୁ କ୍ଷମା ମାଗ, ଯାହାକି ଓଭିୟସଲି କଥା। ଦେଖିବ, ଏମିତି କଲା ପରେ ସେ ନିହାତି ତାଙ୍କ ଭୁଲ ବୁଝିପାରିବେ ଆଉ ଆପଣଙ୍କୁ କ୍ଷମା କରିବେ ଆଉ ଆପଣଙ୍କ ସହ ଆରାମସେ କଥା ହେଇପାରିବେ। ତ ଆପଣ ଜାଣିଛନ୍ତି, ଯେତେବେଳେ ଆପଣ ଆପଣଙ୍କ ପାର୍ଟନରକୁ ସରି କୁହନ୍ତି ନା, କିମ୍ବା ମୋର ଭୁଲ ଏମିତି ହୋଇଗଲା, ତ ଏହା ଯେତେବେଳେ ଆପଣଙ୍କ ପାର୍ଟନର ଶୁଣିବେ, ସେ କେତେ ଆଚ୍ଛା ଫିଲ୍ କରିଥାନ୍ତି, ଯାହାକି ତାଙ୍କୁ ବହୁତ ଭଲ ଲାଗିଥାଏ, ଯାହାକି ସେମାନଙ୍କୁ ଲାଗିଥାଏ ଯେ ତାର ଭୁଲ ସେ ମାନି ଯାଇଛି ଆଉ ସନ୍ତୁଷ୍ଟି ବି ସେମାନଙ୍କୁ ମିଳିଥାଏ। ଆଉ ଏତିକି କରିବେ ତ ଆପଣଙ୍କର 50% କାମ ହୋଇଗଲା ବୋଲି ଆପଣ ଜାଣିଯିବେ। ଆଉ ଯଦି ତଥାପି ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ନାରାଜ ଅଛନ୍ତି କିମ୍ବା ରାଗୁଛନ୍ତି, ଯାହାକି ତୁମକୁ ନେଇ ତାଙ୍କ ମନରେ ବହୁତ କିଛି ଭାବିଥାନ୍ତି, ବହୁତ ରାଗିଥାନ୍ତି, କିନ୍ତୁ ଆପଣ ଜାଣିନଥାନ୍ତି। କିନ୍ତୁ ଏଠାରେ ଏମିତି ଭୁଲ କେବେ କରିବେ ନାହିଁ ଯେ ଯଦି ସେ ରାଗିଛନ୍ତି ତାଙ୍କ ସହ ଆର୍ଗୁମେଣ୍ଟ କରିବେ ନାହିଁ, ଯାହାକି ଏହି ଭୁଲ ବହୁତ କପୁଲ କରିଥାନ୍ତି କିମ୍ବା ବହୁତ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କରିଥାନ୍ତି। ତ ଏମିତି କରିବେ ତ ସେ ଆପଣଙ୍କ ଉପରେ ଆହୁରି ରାଗିବେ ଆର୍ଗୁମେଣ୍ଟ କଲେ। ଆଉ ଆମେ କ'ଣ କହନ୍ତି ନା, ମୋର ତ କିଛି ଭୁଲ ନାହିଁ, ମୁଁ କ'ଣ ପାଇଁ ଆର୍ଗୁମେଣ୍ଟ କରିବିନି, କ'ଣ ପାଇଁ କ୍ଷମା ମାଗିବି? କିନ୍ତୁ ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ଏଥିପାଇଁ ମଧ୍ୟ ତାଙ୍କ ମାଇଣ୍ଡରେ ଯେ ପର୍ଯ୍ୟନ୍ତ ରାଗ ବାହାରି ଯାଇନି, ସେ ପର୍ଯ୍ୟନ୍ତ ତୁମ ଉପରେ ସେ ନାରାଜ ଥାନ୍ତି। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ୟାର ସେ ଆରାମ ସେ ନେବେ ତ ଆପଣଙ୍କର କାମ ହୋଇଯିବ। ଆଉ ଏମିତି ପ୍ୟାର ସେ ଆରାମ ସେ ମନେଇଲେ କ'ଣ ହେବ, ଯାହା ବି କିଛି ରିଜିନ୍ ଥିବ ସେ ଆରାମ ସେ ଆପଣଙ୍କୁ କହିଦେବେ, ଏମିତି କରୁଛ, ସେମିତି କରୁଛ। ଯାହା ସେହି ସବୁ କଥା ଆରାମ ସେ ଶୁଣ ଆଉ ପ୍ୟାର ସେ ଶୁଣ, ଆଉ ଆପଣ ଜାଣିପାରିବେ ଯେ ଭୁଲ କ'ଣ ଥିଲା ଆଉ କ'ଣ କଲେ ଆଗକୁ ଏମିତି ଭୁଲ ନ ହେବ। ଆଉ ସେ ବି ତାଙ୍କର ଭୁଲ ବୁଝି ସାରିଲେଣି, ଯାହାକି ଆପଣ ଅତି ସହଜରେ ମନେଇ ପାରିବେ। ତ ଯେତେବେଳେ ସବୁ କଥା ତାଙ୍କ ମନରୁ ବାହାରିଯିବ ନା, ତାଙ୍କ ଭିତରେ ଆଉ କିଛି ରହିବ ନାହିଁ ଆଉ ରାଗିବାର କାରଣ ବି ଆପଣ ଜାଣିପାରିବେ। ସେଥିପାଇଁ ତାଙ୍କ କଥାକୁ ପ୍ୟାର ସେ ଶୁଣ, ଦେଖିବ ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ ଅତି ସହଜରେ ମନେଇ ପାରିବେ। ଆଉ କ'ଣ ନା, ଏହି ଭିଡ଼ିଓରୁ ଫାଷ୍ଟରୁ କହିଥିଲି ଯେ ମୋଷ୍ଟ ଅଫ୍ ପାର୍ଟନର ଏହା ହିଁ ଚାହିଁଥାନ୍ତି କି ତୁମେ ତାଙ୍କୁ ଆହୁରି ବହୁତ ଭଲ ପାଅ।
ଏଥିପାଇଁ ତୁମେ ତାଙ୍କୁ ପ୍ୟାର କର, ମହବ୍ବତ କର, ତୁମର ଯେମିତିକା ଷ୍ଟାଇଲ୍ ବି ଅଛି ରୋମାଣ୍ଟିକାଲି ତାଙ୍କୁ ଭଲ ପାଅ। ହୋଇପାରେ ଗିଫ୍ଟ ବି ଦିଅ, ଡିନର ପାଇଁ ବି। ଯଦି ସେ କହୁଛନ୍ତି ଯେ ମୋତେ ଟାଇମ୍ ଦେଉନ, ଏଥିପାଇଁ ତାଙ୍କୁ ନ କହିକି ଗୋଟେ ଦିନ ଛୁଟି ନେଇକି ତାଙ୍କୁ ବୁଲାଇ ନିଅ, ତାଙ୍କୁ ସରପ୍ରାଇଜ୍ ଦେଇକି ବୁଲାଇ ନିଅ, ମସ୍ତି କର, ଯାହାକି ସେ ତୁମ ଉପରେ ବହୁତ ଖୁସି ହୋଇଯିବେ। କ'ଣ ପାଇଁ ନା ଗୋଟେ ମଣିଷ ରାଗିବାର ସବୁଠୁ ବଡ଼ କାରଣ କ'ଣ ହୋଇଥାଏ ନା ଇମୋସନ୍ ହାଇ ହୋଇଗଲା ପରେ ସେ ସମସ୍ତଙ୍କ ଉପରେ ରାଗିବା ଆରମ୍ଭ କରେ, ଯାହାକି କିଛି ବି ଭୁଲ ନଥିଲେ ସେ ରାଗିଥାନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ତାଙ୍କୁ ପ୍ୟାର ସେ ମହବ୍ବତ ସେ ବୁଝାଅ, ଦେଖିବ ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ଆଉ ଆପଣଙ୍କୁ ରାଗିବେ ନାହିଁ। I Hope ଏ ଭିଡ଼ିଓରୁ ଆପଣ ନିହାତି ଭାବେ ବୁଝିପାରିଥିବେ ଯେ ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ରାଗିଲେ କ'ଣ କେମିତି ମନେଇବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.